ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଯଶୀପୁରଠାରେ ପୂର୍ବ ସୈନିକ ସେବା ସଂଘ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ଅବସରପ୍ରାପ୍ତ ପୂର୍ବ ସୈନିକ ସେବା ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ କନକ ରେସିଡେନ୍ସିଠାରେ ଆନନ୍ଦ ଉଲ୍ଲାସର ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଇଗର ଏକ୍ସ ସେବା ସ୍ୱୟଂ ସହାୟତା ସଂଘ ତରଫରୁ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ ବନ୍ଧୁ ମିଳନର ସଭା ପରିଚାଳନା କରିଥିଲେ। ମେଜର ଶ୍ରୀ ଦାସ ଭାରତ ପାକିସ୍ତାନ ଗଙ୍ଗାସାଗର ଯୁଦ୍ଧ ସମୟରେ ଝାଡ଼ଖଣ୍ଡ ରାଜ୍ୟର ଶହୀଦ ସୈନିକ ଆଲବର୍ଟ ଏକ୍କା, ଓଡ଼ିଶାର ଶହୀଦ ସୈନିକ କାଶୀନାଥ ସାହୁ ଏବଂ ତାଙ୍କ ନିଜର ଭୂମିକା ସମ୍ପର୍କରେ ନକ୍ସା ଯୋଗେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ସର୍ଜେଣ୍ଟ ଅନିରୁଦ୍ଧ ସିଂ, ସିପିଓ ସୁଶୀଲ କୁମାର ସିଂ, ଆଡ଼ଭୋକେଟ୍ ହରିଶ୍ଚନ୍ଦ୍ର ଦାସ, ସମାଜସେବୀ ଓମକାର ରାମ, ଡକ୍ଟର ବିଜୟ ଗୋପାଳ ଦାସ ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶମାତୃକାର ସେବାରେ ବ୍ରତୀ ହୋଇ ରହିବାକୁ ପରାମର୍ଶ ଦେଇଥିଲେ। ତତ୍ସହିତ ନିଜ ନିଜ ମଧ୍ୟରେ ଭାଇ ବନ୍ଧୁ ସମ୍ପର୍କରେ ବାନ୍ଧି ହୋଇ ପରସ୍ପର ପରସ୍ପରକୁ ସାହାଯ୍ୟ କରିବାକୁ ମଧ୍ୟ ବାର୍ତ୍ତା ଦେଇଥିଲେ। ତତ୍ସହିତ ନିଜ ନିଜ ମଧ୍ୟରେ ଭାଇ ବନ୍ଧୁ ସମ୍ପର୍କରେ ବାନ୍ଧି ହୋଇ ପରସ୍ପର ସାହାଯ୍ୟ କରିବାକୁ ମଧ୍ୟ କହିଥିଲେ। ଭାରତ ସରକାରଙ୍କ ତରଫରୁ ନିକଟରେ ହୋଇଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଓଡ଼ିଶାର ଶହୀଦ ସୈନିକମାନଙ୍କର ସମାଧି ପୀଠରୁ ମାଟି ନେଇ ରାଞ୍ଚି ରାଜ୍ୟପାଳ ଭବନରେ ପହଞ୍ଚାଇଥିବା ମେଜର ଶ୍ରୀଯୁକ୍ତ ଦାସ ଓ ତାଙ୍କ ଧର୍ମପତ୍ନୀ କନକଲତା ଦାସଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ସୈନିକ ବନ୍ଧୁମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ ଅନ୍ୟ ସୈନିକ ଅତିଥିମାନଙ୍କୁ ମଧ୍ୟ ଟାଇଗର ଏକ୍ସ ସେବା ସୈନିକ ସେବା ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବନ୍ଧୁ ମିଳନ ଶେଷରେ ସର୍ଜେଣ୍ଟ ଅନିରୁଦ୍ଧ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
नरेंद्र कुमार शर्मा है। मैं एक पूर्व सैनिक हूं और जमशेदपुर से आज जशीपुर के प्रांगण में मेजर डीएन दास सर के आमंत्रण पर आया हूं। आज हम लोग के इस विजिट का मुख्य उद्देश्य था अल्बर्ट इक्का संग्रहालय का विजिट करना और हमारी माननीय राष्ट्रपति महोदया के घर और ससुराल को भी देखना था। आज की ये जो जत्था आई है, इसमें पूर्व सैनिक सेवा परिषद पूर्वी सिंहभूम के सदस्यगण, इसके साथ ही साथ हमारी टीम जय हो, जो कि फिटनेस और हेल्थ अवेयरनेस पर काम करती है, उसके भी सदस्य आए हुए हैं। हम यहाँ पर आकर आप लोगों के आतिथ्य सत्कार से भाव विभोर हो गए। बहुत सारी ऐसी कहानियां जानने को मिली जो हम फिल्मों में या दादा दादी के किस्सों में नहीं जान पाते हैं। मैं समस्त जशीपुर निवासियों का आपके आतिथ्य सत्कार, आपके आव भाव और समस्त चीजों के लिए बहुत बहुत आभार प्रकट करता हूं और हम आपको वादा करते हैं कि यहाँ से जो भी हमने सीखा है, जाना है, देखा है, इस चीजों को हम जाकर अपने सैनिक भाइयों के बीच में, अपने जय हो टीम के सदस्यों के बीच में फैलाएंगे और देशभक्ति का जज्बा फिर से पैदा होगा। एक बार पुनः समस्त लोगों को, major DN Das, Mrs Das and समस्त मातृशक्ति जो यहाँ पे उपस्थित हैं और इस हॉल में जितने भी लोग हैं, जो एक के बराबर हजार, एक हजार के बराबर एक हैं, उन सबको नमन करता हूं। इन्हीं शब्दों के साथ जय हिंद, जय भारत।
आज का कार्यक्रम आपके जशीपुर में बहुत ही अच्छा रहा। हमारे मेजर दास साहब से बहुत दिनों से हमारा परिचय था। इनकी मुलाकात हमने हमारी जो जमशेदपुर टीम है उसके साथ कुछ दिन पहले ही कराई थी, करीब 15-20 दिन पहले। और ये कार्यक्रम बना कि हम जशीपुर आए और एक इस तरह से सैनिकों का सम्मेलन किया जाए। तो
ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ମୁଁ ଯଶୀପୁରର ନିବାସୀ। ଆଜି ଆମର ଭାଗ୍ୟ ଭଲ, ଆଜି ପୂର୍ବ ସୈନିକ ସେବା ପରିଷଦ ଝାଡ଼ଖଣ୍ଡର ଶ୍ରୀଯୁକ୍ତ ଅନିରୁଦ୍ଧ ସିଂ ଏବଂ ଶ୍ରୀଯୁକ୍ତ ସୁଶୀଲ କୁମାର ସିଂଙ୍କ ନେତୃତ୍ୱରେ ଆମର ସେଠାରୁ ଜାମଶେଦପୁର ଠାରୁ ଏବଂ ରାଞ୍ଚିରୁ 11 ଜଣ ସଦସ୍ୟ ଆସିଥିଲେ। ସେମାନେ ଗୋଟେ ବନ୍ଧୁତ୍ୱ ମିଳନ ପାଇଁ ଆସିଥିଲେ ଏବଂ ସେମାନେ ନିଜର ପୁରା ଦେଶ ସେବାରେ ଲିପ୍ତ ରହିଛନ୍ତି ଏବଂ ଜାମଶେଦପୁର ଆଉ ଝାଡ଼ଖଣ୍ଡ ପୁରା ରାଜ୍ୟର ସେମାନେ ସେବା କରୁଛନ୍ତି। ଆମର ସୈନିକମାନେ Tiger Ex Serviceman Self Help Cooperative Society ଲିମିଟେଡର ଯଶୀପୁର ଏରିଆର ସୈନ୍ୟ, ରିଟାୟାର୍ଡ ସୈନ୍ୟମାନେ ମଧ୍ୟ ଆମ ସାଙ୍ଗରେ ତାଙ୍କ ସହିତ ଥିଲେ ଏବଂ ଆମର ବନ୍ଧୁତ୍ୱ ମିଳନ ବହୁତ ଭଲ ହେଲା। ଆମେ ତାଙ୍କ ପାଖରୁ ଦେଶ ସେବା ପାଇଁ ଏବଂ ସାଧାରଣ ଲୋକଙ୍କ ସେବା ପାଇଁ ବହୁତ କଥା ଶିଖିବାକୁ ପାଇଲୁ। ଜୟ ହିନ୍ଦ।